ଟ୍ରାକ୍ଟର ଡ୍ରାଇଭର ମାଲିକଙ୍କ ଦାଦାଗିରି, ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ। ସୂଚନାଯୋଗ୍ୟ, କିଛିଦିନ ପୂର୍ବେ ଅର୍ଥାତ୍ 12 ତାରିଖ କେନ୍ଦୁଝର ଜିଲ୍ଲାର ଘଟଗାଁ ତହସିଲ ଅନ୍ତର୍ଗତ ମହୁଲଗଢ଼ିଆ ଗାଁ ଦେଇ ଚୋରାବାଲି ମାଫିଆ କୁହାଯାଉଥିବା ଟ୍ରାକ୍ଟର ମାଲିକ ଟୁଟୁ ବେହେରା ଏବଂ ତାଙ୍କ ପୁଅ ଦୁଇଟି ଗାଡ଼ିରେ ବେଆଇନ ବାଲି ବୋଝେଇ କରି ରାସ୍ତାରେ ମହୁଲି ମାରିଦେଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ଅନ୍ୟପଟେ ଟୁଟୁ ବେହେରାଙ୍କୁ ନିଶା ଅଧିକ ହୋଇଯାଇଥିବା ବେଳେ ଯାଇ ବିଲ ଭିତରେ ପଶିଯାଇଥିଲେ। ସେହି ସମୟରେ ଧାନ ରୋଉଥିବା କିଛି ମହିଳା ତାଙ୍କୁ କାଦରୁ ଉଦ୍ଧାର କରିବା ସହିତ ସାମ୍ବାଦିକଙ୍କୁ ଖବର ଦେଇଥିଲେ। ଉକ୍ତ ସମୟରେ ସାମ୍ବାଦିକ ଆସିବା ଜାଣି ଟୁଟୁ ବେହେରା ନିଶାସକ୍ତ ଅବସ୍ଥାରେ ନିଜ ପ୍ୟାଣ୍ଟ ଛାଡ଼ିଦେଇ ପଳାଇ ଯାଇଥିଲେ। ସାମ୍ବାଦିକ ତାଙ୍କ ଗାଡ଼ି ଫଟୋ ଉଠାଇ ପଳାଇ ଆସିଥିଲେ। କିଛି ସମୟ ପରେ ତାଙ୍କ ପୁଅ ବାଲି ଖାଲି କରି ଆସି ଗ୍ରାମବାସୀଙ୍କୁ କ୍ଷତିପୂରଣ ଦେବି କହି ନିଜ ଗାଡ଼ି ଉଠାଇ ଆଣିଥିଲେ। ଆଉ ଆଜି ଅଗଷ୍ଟ 30 ତାରିଖ ବେଳେ ଦୁହିଁଙ୍କ ନିଶା ଛାଡ଼ିଗଲା। ଜାଣୁ ଜାଣୁ ଜାଣିଦେଲେ ସାମ୍ବାଦିକ ଜଣକ ହେଉଛନ୍ତି ରାମଚନ୍ଦ୍ର ବେହେରା। ପରେ ପୁଣି କଞ୍ଚା ମହୁଲି ମାରିଦେଇ ଦିନବେଳା ବାପ ପୁଅ ଟ୍ରାକ୍ଟର ଧରି ଚାଲି ଆସିଲେ ସାମ୍ବାଦିକଙ୍କୁ ମାରିବା ପାଇଁ। ତା ସହିତ ରାସ୍ତା ମଝିରେ ଗାଡ଼ି ରଖି ଖୋଜିଲେ ସାମ୍ବାଦିକଙ୍କୁ, ଲୋକଙ୍କୁ ପଚାରିବା ସହିତ ଜୀବନରୁ ମାରିଦେବାକୁ ଦେଲେ ଧମକ। ତେବେ ଉକ୍ତ ଗାଡ଼ି ଡ୍ରାଇଭର ଏବଂ ମାଲିକ ବାପ ପୁଅ ହୋଇଥିବା ବେଳେ ପୂର୍ବରୁ ମଧ୍ୟ କାଳେ ସାମ୍ବାଦିକ ପୋଲିସ, ତହସିଲଦାର, ଫରେଷ୍ଟରଙ୍କୁ ହାତରେ ରଖିଛନ୍ତି। ହେଲେ ରାମଚନ୍ଦ୍ର ବେହେରା କାଳେ ତାଙ୍କ ନ୍ୟୁଜ୍ କରି ତାଙ୍କ ବାର ବଜାଇ ଦେଇଥିବ ନିଜ ମୁହଁରେ କହି କହି ବୁଲୁଥିବା ଦେଖିବାକୁ ମିଳିଛି। ତେବେ ମେଦିନପୁର ଗ୍ରାମର ଟୁଟୁ ବେହେରା ଏବଂ ତାଙ୍କ ପୁଅ ନିଜକୁ ମେଦିନୀ ପୁରିଆ ଦାଦା ଭାବୁଥିବା କାଳେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଢେଙ୍କିକୋଟ ଅଞ୍ଚଳରେ ବେଆଇନ ବାଲିମାଟି ଏବଂ ପଥର ସାଙ୍ଗକୁ ରାତାରାତି ଜଙ୍ଗଲ କାଟି ଟ୍ରାକ୍ଟର ମାଧ୍ୟମରେ ଗଛ ନେଇଯାଉଥିବା ପୂର୍ବରୁ ବହୁବାର ସୂଚନା ମିଳିଛି। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ନୀରବ ରହୁଥିବା ଯାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେହିପରି ଟ୍ରାକ୍ଟର ଗୁଡ଼ିକ ଇନ୍ସୁରାନ୍ସ, ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ହେଉନଥିବା କାରଣ ଯୋଗୁଁ ତାଙ୍କ ଉତ୍ପାତ ଅଞ୍ଚଳରେ ବଢ଼ି ଚାଲିଥିବା ଦେଖାଯାଇଛି ଏବଂ ଧନ ଜୀବନ ହାନି ହେଉଛି। ଅନ୍ୟପଟେ ଯେଉଁଠି ସାମ୍ବାଦିକ ଟ୍ରାକ୍ଟର ଫଟୋ ଉଠାଇଲେ ମିଳୁଛି ଧମକ, ସାଧାରଣ ଜନତାଙ୍କ କଥା କିଏ ପଚାରେ? ତେଣୁ ଲୋକେ ମଧ୍ୟ ଏହି ବାପ ପୁଅକୁ ଡରୁଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି ଏବଂ ସେ କହି ବୁଲୁଛନ୍ତି ତାଙ୍କ ପାଖରେ କାଳେ ବିଜେଡି ସରକାରଙ୍କ ଘସିପୁରା ନିର୍ବାଚନ ମଣ୍ଡଳୀର ଦୁଇ ଜଣ ଆଗ ଧାଡ଼ିର ନେତା ତାଙ୍କ ପାଖରେ ଅଛନ୍ତି। ସେ ଦୁଇ ମହାପୁରୁଷ କିଏ, ଯିଏକି ଏ ଦୁଇ ବାପ ଆଉ ପୁଅଙ୍କୁ ସାହସ ଦେଉଛି? କେବେ ଆସିବେ ସାମ୍ନାକୁ? ଅନ୍ୟପଟେ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Odisha News TV Live.